ଦେଖନ୍ତୁ, ଟ୍ରାଇସିଟିର ଆବଶ୍ୟକତା ଅଛି। ବର୍ତ୍ତମାନ ଯଦି ଆପଣମାନେ ଦେଖିବାକୁ ଯିବେ, ପୁରୀ ହେଉଛି ପରିଚୟ, ଓଡ଼ିଶାର ପରିଚୟ ହେଉଛି ପୁରୀ। ତେଣୁ ପୁରୀ ବୃଦ୍ଧି ଘଟିବା, ସମୃଦ୍ଧି ଘଟିବାର ଆବଶ୍ୟକତା ଅଛି ଏବଂ ପୁରୀ ହେଇପାରିବ ମଧ୍ୟ ଆଗାମୀ ଦିନରେ, ଯେଉଁଥିକି ତାର ଭିତ୍ତିପ୍ରସ୍ତର ଅଛି, ଯାହା ଟୁରିଷ୍ଟମାନଙ୍କର ଚଳଣି ଅଛି, ଏସବୁକୁ ଦୃଷ୍ଟିରେ ରଖିକି ଏବଂ ସେଠିକାର ସମୁଦ୍ର, ଅନ୍ୟାନ୍ୟ ଯେଉଁ ପେରିଫେରିଆଲ ପରିସ୍ଥିତି ଅଛି, ତାକୁ ନେଇକି ସେ ଆଗକୁ ତାର ସମୃଦ୍ଧି ଘଟିବାର ବହୁ ଉପଯୋଗୀ ଅଛି। ତେଣୁ ତାକୁ ମଧ୍ୟ ହେବ ଏବଂ କଟକ, ଭୁବନେଶ୍ୱର, ପୁରୀ ଏ ଯେଉଁ ପରିକଳ୍ପନା ଅଛି, ଟ୍ରାଇସିଟି ନିଶ୍ଚିତ ଭାବରେ ବନିବ। ଆମେ ଆର ପରିଧିକୁ ବଢ଼ାଉଛୁ। କଟକର ପରିଧି ଭୁବନେଶ୍ୱର ପର୍ଯ୍ୟନ୍ତ ଯେଉଁ ରେଭିନ୍ୟୁ ମ୍ୟାପ୍ ଅଛି ଏବଂ ଭୁବନେଶ୍ୱର କଟକ ରେଭିନ୍ୟୁ ପର୍ଯ୍ୟନ୍ତ ପହଞ୍ଚିବ। ସେପଟେ ପିକେଡିଏକୁ ମଧ୍ୟ ବୃଦ୍ଧି କରାହେଉଛି। ଏଭଳି ଏକ ଟ୍ରାଇସିଟିର ପରିକଳ୍ପନା ହେଉଛି, ଯେଉଁଥିରେ କି ରିଙ୍ଗ ରୋଡ୍ ହେବ, ଅନ୍ୟାନ୍ୟ ବହୁତ ଟିପି ସ୍କିମ୍ରେ ବହୁତ ଜାଗାର ଉନ୍ନତିକରଣ କରାଯିବ। ଲୋକଙ୍କର କେପାସିଟି କେମିତି ବଢ଼ିବ, ତାଙ୍କ ଜାଗାର ଭ୍ୟାଲୁଏସନ୍ କେମିତି ବଢ଼ିବ, କେମିତି ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ସମସ୍ତେ ଲାଭବାନ ହେବେ, ସେପଳି ଭାବରେ ଏକ ବିସ୍ତୃତ ଯୋଜନା କରାହେଉଛି। ଦେଖନ୍ତୁ, ଆପଣମାନେ ନିଜେ ମଧ୍ୟ ଅନୁଭବ କରୁଥିବେ, ଯେଉଁଭଳି ଭାବରେ ମେଟ୍ରୋର ପରିକଳ୍ପନା କରାହେଇଛି ତ୍ରିଶୁଳିଆ ପର୍ଯ୍ୟନ୍ତ, ତ୍ରିଶୁଳିଆ ପର୍ଯ୍ୟନ୍ତ ଗଲେ କ'ଣ ମେଟ୍ରୋ ଭାଇବଲ ହେବ? ତେଣୁ ଆକୁ ଆମ ସରକାର ଅନୁଧ୍ୟାନ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ତର୍ଜମା କରିଛନ୍ତି ଏବଂ ଗୋଟେ ହାଇ କମିଟି ଟେକ୍ନିକାଲ ପର୍ସନକୁ ରଖିକି ଏକ ସର୍ଭେ ମଧ୍ୟ କରାଉଛନ୍ତି, ଯାହାକି ଭାଇବଲ ଯେଉଁଟା ହେଇପାରିବ ତାକୁ ଖୁବ୍ ଜଲ୍ଦି କରାଯିବ। ଚିନ୍ତା ହେଉଛି, ସେଇ ପାଇଁ ସେ ତ କମିଟି କରାହେଇଛି। ସେ କମିଟି ତାକୁ ଅନୁଧ୍ୟାନ କରୁଛନ୍ତି, କେଉଁଠି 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 ପର୍ଯ୍ୟନ୍ତ ଗଲେ ଏ ପ୍ରୋଜେକ୍ଟଟା ଭାଇବଲ ହେବ ଏବଂ ଆବଶ୍ୟକତା ମଧ୍ୟ ଓଡ଼ିଶାରେ ଅଛି, ମେଟ୍ରୋପଲିଟାନ ସିଟି ହେବା ଆବଶ୍ୟକତା ଅଛି। ତେଣୁ ଆକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରିଛନ୍ତି।